ଘରୋଇ ହସ୍ପିଟାଲରେ ପ୍ରସୂତୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ। ଜଗତସିଂହପୁରର ସୁକନ୍ୟା ଘରୋଇ ହସ୍ପିଟାଲରେ ଚିକିତ୍ସାର ଅବହେଳାରେ ପ୍ରସୂତି ମୃତ୍ୟୁକୁ ନେଇ 2 ଦିନ ହେଲା ହଙ୍ଗାମା ଦେଖିବାକୁ ମିଳିଛି। ଆଜି ରାସ୍ତାରେ ମୃତଦେହ ରଖି ପ୍ରତିବାଦ କରିଥିଲେ ପରିବାର ଲୋକେ। ପ୍ରଶାସନର ବୁଝାସୁଝା ପରେ ରାସ୍ତା ଅବରୋଧରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସୁକନ୍ୟା ହସ୍ପିଟାଲରେ ପହଞ୍ଚିଛନ୍ତି 5 ଜଣିଆ ଟିମ୍। କାଗଜପତ୍ର ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ହସ୍ପିଟାଲରୁ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଆଉ ହସ୍ପିଟାଲ ସିଜ୍ ବି ହୋଇପାରେ। ଆମ ସହିତ ଜଗତସିଂହପୁର ଆମର ପ୍ରତିନିଧି ମାନସ କାନୁନଗୋ ସିଧା ଯୋଡ଼ି ହୋଇଛନ୍ତି। ମାନସ, ଏକ ତ ଏ ହସ୍ପିଟାଲକୁ ନେଇକି କ'ଣ ଅପଡେଟ୍? ଏ କାଗଜପତ୍ରର ଯାହା କିଛି ଯାଞ୍ଚ କରାଯାଇଛି, କ'ଣ ସତରେ ହସ୍ପିଟାଲ ସିଜ୍ ହେଇପାରେ, କେବେ ସୁଦ୍ଧା ହବ? ଏବଂ ଆଜି ଯୋଉ ଡ୍ରାମା ବା ଆମେ ଯୋଉ ଦେଖୁଥିଲେ, ଯୋଉ ହାଇ ଡ୍ରାମା ବା ଯାହା ଲୋକମାନଙ୍କର ଅସନ୍ତୋଷ ଦେଖିବା ପାଇଁ ମିଳୁଛି ଲଗାତାର ଭାବରେ, ସେ ସମସ୍ୟାର କିଛି ସମାଧାନ ଦିଗରେ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, କିଛି ସେ ଦିଗରେ ମାନେ ପ୍ରଶାସନ ପହଞ୍ଚିଲାଣି କି ସମସ୍ୟାର ସମାଧାନ ଦିଗରେ?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଘଟଣା ଅଘଟଣ ଘଟିଥିଲା ଗତକାଲି, ସୁଶ୍ରୀ ସଙ୍ଗୀତା ସାହୁ ନାମକ ଗୋଟେ ଝିଅ ଏଇ ସୁକନ୍ୟା ହସ୍ପିଟାଲରେ ଆଡମିସନ ହେଇଥିଲା। ଇଏ ହେଉଛି ସେଇ ସୁକନ୍ୟା ହସ୍ପିଟାଲର ଦୃଶ୍ୟ। କାରଣ ଏଇକୁ ଯେତେବେଳେ କାଲି ଆଡମିସନ ହେଇଥିଲା ଏବଂ ତାକୁ ପ୍ରସୂତିକୁ ଠିକ ଭାବରେ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଥିଲା, ଯାହାକୁ ନେଇକରି ଗତକାଲି ହସ୍ପିଟାଲ ପରିସରରେ ଭଙ୍ଗା ରୁଜା ହେବା ସହିତ ଆଜି ଯେଭଳି ଭାବରେ ଶବ ଫେରିଥିଲା ଏବଂ ଶବ ଫେରିବା ପରେ ତାକୁ ଆଜି ରାସ୍ତା ଅବରୋଧ କରାଯାଇଥିଲା ଏବଂ ରାସ୍ତା ଅବରୋଧ ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଏବଂ ତାଙ୍କ ସହିତ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏବଂ ବର୍ତ୍ତମାନ ସୁଦ୍ଧା ତାକୁ ସିଜ୍ କରାଯାଉଛି। ଆମ ସାଙ୍ଗରେ ଉପଜିଲ୍ଲାପାଳ ଅଛନ୍ତି, କିଭଳି ଭାବରେ ସିଜ୍ କରାଯାଉଛି?
ଆଜି ଜିଲ୍ଲାରେ ଏମିତି ଏକ ଅଭାବନୀୟ ଘଟଣା ଘଟିବା ଦ୍ୱାରା ଆମେ ପ୍ରଶାସନ ତରଫରୁ ଆକୁ ସିଲ୍ କରିବାକୁ ବାଧ୍ୟ ହେଲୁ।
କଣ କଣ ଲାକୁନା ରହୁଛି ହସ୍ପିଟାଲର?
ଆମେ ପହଞ୍ଚିଲା ବେଳକୁ ଟିମ୍, ଏଣ୍ଟାୟାର ଟିମ୍, ତାଙ୍କର କୌଣସି ପେସେଣ୍ଟ ଯେ ଥିଲେ ଯେତିକି 7 ଜଣ, ତାଙ୍କ କୌଣସି ଡକ୍ଟର୍ସ ନଥିଲେ ଏବଂ ତାଙ୍କର ଅନ୍ୟ ଯାହା ଲାପସେସ୍ ଅଛି ସେଟା ଭେରିଫିକେସନ ଚାଲିଛି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସିଡିଏମ୍ଙ୍କ ତରଫରୁ ଯଦି ତାଙ୍କୁ ଶୋକଜର ଦିଆଯିବ, ଶୋକଜର ସାଟିସ୍ଫାକ୍ଟୋରୀ ଆନ୍ସର ନ ଦେଇ ପାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦଉଥିଲେ, ଆଜି ଏହାକୁ ସିଲ୍ କରାଯାଉଛି। ଯୋଉ ମୁଦତରେ ସିଲ୍ କରାଯାଉଛି, କାରଣ ଯୋଉ ହସ୍ପିଟାଲ ପରିସରରେ ଯୋଉ ରୋଗୀମାନଙ୍କୁ ରହୁଥିଲେ, ରୋଗୀମାନଙ୍କୁ ଟ୍ରାନ୍ସଫର କରାଯାଇଛି ଏବଂ ଅଲଗା ଜାଗାକୁ। ଏବଂ ଏଠି ଯୋଉଭଳି ଭାବରେ ବେଆଇନ ଭାବରେ ଯୋଉ ହସ୍ପିଟାଲରେ ବର୍ତ୍ତମାନ ଫାୟାର ସେଫ୍ଟି ନଥିଲା, ଯାହାକୁ ନେଇକରି ଏବଂ ତାର ସମସ୍ତ କାଗଜପତ୍ର ତହସିଲଦାର ହୁଅନ୍ତୁ ଏବଂ ତାଙ୍କ ସହିତ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଛନ୍ତି, ତାକୁ ବାରମ୍ବାର ଯାଞ୍ଚ କରାଯାଉଛି। କାରଣ ଯୋଉଭଳି ଭାବରେ ରୋଗୀଙ୍କର ପ୍ରସୂତିଙ୍କର ମୃତ୍ୟୁ ଘଟିଥିଲା ସୁନନ୍ଦନ, ଏହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କାରଣ ସମ୍ପୃକ୍ତ ପ୍ରସୂତି ଜଣଙ୍କର ଏଇ ହସ୍ପିଟାଲ ଯିଏ ରହିଛନ୍ତି, ମୁଖ୍ୟ ଯିଏ ରହିଛନ୍ତି ସୁକାନ୍ତ କୁମାର ଦଳାଇ, ତାଙ୍କର ଇଏ ଚିକିତ୍ସା କରୁଥିଲେ। ଆମେ ତହସିଲଦାର ଅଛନ୍ତି, ଆଜି ଆପଣ କିଭଳି ଭାବରେ ସିଲ୍ କରୁଛନ୍ତି ହସ୍ପିଟାଲରୁ, କଣ କଣ ଦେଖିଲେ, କଣ କାଗଜପତ୍ର ଯାଞ୍ଚ କରାଯାଉଛି?
ନାଇଁ, କାଗଜପତ୍ର ତାଙ୍କ ଯାଞ୍ଚ କରାଯାଉଛି। ବର୍ତ୍ତମାନ ତାଙ୍କର ଯାହା ହାଉସ ରେଣ୍ଟ ଆଗ୍ରିମେଣ୍ଟ ଅଛି, ସେଥିରେ ସେମାନେ ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋରରେ ହସ୍ପିଟାଲ ଚଲେଇଥିଲେ। ଆମେ ବର୍ତ୍ତମାନ ସେ ଦୁଇଟାକ ଫ୍ଲୋରକୁ ସିଲ୍ କରୁଛୁ। ଚାରିଟା ସିଲ୍ କରିସାରିଲୁଣି ଏବଂ ଲାଷ୍ଟ ଫାଇନାଲ ଗେଟ୍ଟା ସିଲ୍ କରିବୁ।
ରୋଗୀମାନେ କୋଉଠି ଟ୍ରାନ୍ସଫର କରାଗଲା?
ରୋଗୀମାନଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଆମ୍ବୁଲାନ୍ସରେ ଟ୍ରାନ୍ସଫର କରାଯାଇଛି।
ଆଜି ଫାୟାର ସେଫ୍ଟି ସାର୍ଟିଫିକେଟ ନେଇ ଅନ୍ୟାନ୍ୟ ବହୁତ ଜିନିଷ ଲାକୁନା ରହିଥିଲା, ଆମେ କାଗଜପତ୍ର ଯାଞ୍ଚ କଲାବେଳେ
ସେଟା ଯାଞ୍ଚ କରାହଉଛି। ବିଭିନ୍ନ ଡିପାର୍ଟମେଣ୍ଟ ଯିଏ ତାଙ୍କର ଅଛି ସବୁ ଯାଞ୍ଚ କରୁଛନ୍ତି, ଆବଶ୍ୟକ ଅଛି ନା ନାହିଁ ସେମାନେ ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଯାହା ଆମକୁ ସୁନନ୍ଦନ କହୁଥିଲେ, ତହସିଲଦାର ମଧ୍ୟ ସାଙ୍ଗରେ ଅଛନ୍ତି। ଏ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର ଦୁଇଟି ଯାକର ଫ୍ଲୋରରେ ଯେଭଳି ଭାବରେ ହସ୍ପିଟାଲ ଚାଲିଥିଲା, ତାକୁ ନେଇକରି ବର୍ତ୍ତମାନ ଏ ହସ୍ପିଟାଲ ଲାଇନ ମଧ୍ୟ କାଟି ଦିଆଯାଇଛି। ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ତାର ଦୃଶ୍ୟ, ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ଅନ୍ଧାର କରିଦିଆଯାଇଛି। ହସ୍ପିଟାଲରେ ଯେଉଁମାନେ ରହିଥିଲେ, ଯୋଉ ରୋଗୀମାନଙ୍କୁ ରହିଥିଲେ, ସେମାନଙ୍କୁ ଟ୍ରାନ୍ସଫର କରିଦିଆଯାଇଛି।
ଠିକ ଅଛି, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ ମାନସ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ଯୋଉ ଚିତ୍ର ଆପଣ ଦେଖୁଥିଲେ ସୁକନ୍ୟା ହସ୍ପିଟାଲ, ଜଗତସିଂହପୁର ଏ ହସ୍ପିଟାଲ, ଯାହା ନାଁରେ ସଙ୍ଗୀନ ଅଭିଯୋଗ ଥିଲା ପ୍ରସୂତିଙ୍କ ମୃତ୍ୟୁ ପରେ ଏବେ ତାକୁ ପ୍ରଶାସନ ତରଫରୁ ସିଲ୍ କରିଦିଆଯାଇଛି।